ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ସମ୍ବିଧାନ ବଞ୍ଚାଅ ନାରା ଦେଇ ବିଶାଳ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ। ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ରବି ରାୟଙ୍କ ନେତୃତ୍ୱରେ ଏକ ବିଶାଳ ମଶାଲ ଶୋଭାଯାତ୍ରା ରାଉରକେଲା ମହାନଗର ନିଗମ ଛକଠାରୁ ବାହାରି ଉଦିତନଗର ଆମ୍ବେଦକର ଛକ ପହଞ୍ଚି ସମ୍ବିଧାନ ବଞ୍ଚାଅର ନାରା ଦେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାହୁଲ ଗାନ୍ଧୀଙ୍କ ବାରମ୍ବାର ପ୍ରଶ୍ନ ଉଠାଇଥିବା ସତ୍ତ୍ୱେ ବିଜେପି ସରକାର ସମ୍ବିଧାନକୁ ହତ୍ୟା କରିବା ପରି କାର୍ଯ୍ୟ କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ସହ ଦେଶର ସମସ୍ତ ଜନସାଧାରଣ ଓ କଂଗ୍ରେସ କର୍ମୀ ଏକଜୁଟ ହୋଇ ଦେଶସାରା ଏକ ଜନସଚେତନ ସୃଷ୍ଟି କରିବା ପାଇଁ ଏହି ମଶାଲ ଶୋଭାଯାତ୍ରା ମାଧ୍ୟମରେ ଜନସାଧାରଣଙ୍କୁ ସୂଚାଇ ଦିଆଯାଉଛି। ଏହି ଶୋଭାଯାତ୍ରାରେ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ଓ ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲ୍ଲୁଙ୍କ ନିର୍ଦ୍ଦେଶରେ ରାଉରକେଲା ଉକ୍ତ କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ ଏସ୍ସି ସେଲ୍ର ଅଧ୍ୟକ୍ଷ ମାନସ ମଲ୍ଲିକ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଶ୍ମିରଞ୍ଜନ ପତି, ଗଣେଶ ପ୍ରଧାନ, ଜ୍ଞାନରଞ୍ଜନ ଦାସ, ସାବିର ହୁସେନ, ବାଦଲ ଶ୍ରୀଚନ୍ଦନ, ଆଶିଷ ମହାନ୍ତି, ନଚିକେତନ ମହାପାତ୍ର, ଡେଭିଡ ରାଓ, ଶିବୁ ସାହୁ ପ୍ରମୁଖ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ରାଉରକେଲାରୁ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଦେଖନ୍ତୁ, ଆଜି ଯେଉଁ ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ସମ୍ବିଧାନ ବଚାଅ ର୍ୟାଲି କରାହେଇଛି, ଆମର ପିସିସି ସଭାପତି ଭକ୍ତଚରଣ ଦାସଜୀ ମଧ୍ୟ ଆମ ଓଡ଼ିଶା ଇନଚାର୍ଜ ଅଜୟ କୁମାର ଲାଲିଜୀ ତା ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଚାଲୁଛି। କାହିଁକି ଆମ ପ୍ରିୟ ନେତା, ଅପୋଜିସନ ଲିଡର ସମ୍ମାନୀୟ ରାହୁଲ ଗାନ୍ଧୀଜୀ ଯେଉଁ ପ୍ରକାର ଆପଣ ଦେଖିବେ, 2019ରୁ 24 ପର୍ଯ୍ୟନ୍ତ ଏ ବିଜେପି ସରକାର ଯେଉଁ ପ୍ରକାର ମନମୁଖୀ ଶାସନ କରିଛନ୍ତି, ସେଇଟା ହେଉଛି ସମ୍ବିଧାନର ବିରୋଧ। ସମ୍ବିଧାନକୁ ସେ ଆଦୌ ସମ୍ବିଧାନ ଦେଖିକି କାର୍ଯ୍ୟ କରିନାହାନ୍ତି। ସେ ଗରିବ ଲୋକକୁ ଦେଖିନାହାନ୍ତି, ମଧ୍ୟମ ବର୍ଗକୁ ଦେଖିନାହାନ୍ତି କି ତାଙ୍କର ମନରେ ଖାଲି ପୁଞ୍ଜିବାଦୀ। ଯେତେବେଳେ ଆପଣ ଦେଖିବେ, ସେ ଗୋଟେ ଦେଶବାସୀ ଲକ୍ଷ ଟଙ୍କା ଲୋନ୍ ପାଇଁ ବ୍ୟାଙ୍କ ଚକ୍କର, ତାର ଚପଲ ଖସି ଯାଉଛି, କିନ୍ତୁ ଲୋନ୍ ମିଳୁନି। କିନ୍ତୁ ଏଇ ବିଜେପି ସରକାର ଅଡାନୀ ଆଉ ତାଙ୍କ ପୁଞ୍ଜିପତି ସାଥୀକୁ 16 ଲକ୍ଷ କୋଟି ଟଙ୍କା ତାଙ୍କୁ ସେ ଋଣ ମାଫ କରିଛନ୍ତି। ତା ମାନେ କ'ଣ? ଏଇ ସମ୍ବିଧାନର ବିରୋଧ ଅଛି। ସମ୍ବିଧାନକୁ ଦେଖିକି କାର୍ଯ୍ୟ କରିନାହାନ୍ତି ଆମ ନେତା। ସେଇ ପାଇଁ ସାରା ଦେଶରେ ବୁଲିଛନ୍ତି। ଏଇ ବିଜେପି ସରକାର ସମ୍ବିଧାନ ଅନୁସାରେ ଚାଲୁନାହିଁ। ମଧ୍ୟ ଗୋଟେ ଦିନ ଏଇ ସମ୍ବିଧାନର ବି ହତ୍ୟା ହେଉଛି। ଆଉ ମଧ୍ୟ କୋଉ ଦିନ ସମ୍ବିଧାନକୁ ପୁରା ସେ କୋଉ ଦିନ ସେ ମାରିଦେବେ, ତାର କିଛି ଠିକଣା ନାହିଁ। ଆମ ପ୍ରିୟ ନେତାକୁ ନେଇକି ବାହାରିଲେ ସେଇ ମୋଦି ସରକାର। ଯେତେବେଳେ 24 ଇଲେକ୍ସନ ଆସିଲା, ତାଙ୍କର ନାରା ଥିଲା 400 ସିଟ୍। ତାଙ୍କର ଯୋଉ ମିଡିଆ ଅଛନ୍ତି ବନ୍ଧୁ, ଗୋଦି ମିଡିଆ ଯାହାକୁ କୁହାଯାଏ, ସେ ବି କହିଲେ ମୋଦି 400 ପାର କରିବେ। କିନ୍ତୁ ଦେଖିଲେ, ସେ ଅଳ୍ପ ମାତ୍ରା ଆସିଲେ। ସହଯୋଗୀ ସାଙ୍ଗରେ ତାଙ୍କର ସରକାର ଚାଲୁଛି, ତାଙ୍କ ମନମୁଖୀ ଶାସନ ଅଛି। ଆଜି ନିଶ୍ଚିତ ଭାବରେ ଗୋଟେ ଗରିବ ବର୍ଗ କୌଣସି ପ୍ରକାର ଏଇ ଶାସନ କାଳରେ ତାଙ୍କର ଜୀବନଯାପନ କରିପାରୁନାହାନ୍ତି। ରୋଜଗାର ନାହିଁ। ଯୁବକକୁ ଆଜି ପର୍ଯ୍ୟନ୍ତ ରୋଜଗାର ମିଳୁନି। 2014ରୁ ନେଇକି ଏବେ 25 ପର୍ଯ୍ୟନ୍ତ ଯୁବକଙ୍କର ରୋଜଗାର ନାହିଁ। ଆଜି ସେ ପୁଞ୍ଜିପତିର ସରକାର ଅଛି। ମଧ୍ୟ ସମ୍ବିଧାନ ପାଇଁ ଯେଉଁ ସିଷ୍ଟମ ଅଛି, ତାକୁ ନ ଚାଲିକି ସେ ଯାହା ପଛରେ ଇଡି, ସିବିଆଇ, ଯାହା ମନମୁଖୀ ଶାସନ ସେ କରୁଛନ୍ତି। ସେଥିପାଇଁ ଆଜି ଦେଖିବେ, ଯୋଉ ରାହୁଲ ଗାନ୍ଧୀ କହିଲେ "ସମ୍ବିଧାନ हमारा खतरे में है", ସେଇଟା ପ୍ରୁଫ ହେଲା। କାହିଁକି 2024ରେ ଯୋଉ ଏ ସିଟ୍ ଆସିଲା ବିଜେପିର, ଅଳ୍ପ ମାତ୍ରାରେ ଆସିଲେ। ସେଥିପାଇଁ ଦେଶର ଲୋକ ଜାଗରୁକ ଅଛନ୍ତି। ଆଜି ଆମେ ଏସସି, ଏସଟି, ଓବିସି ମଧ୍ୟ ଆମେ ଆଜି ଡିମାଣ୍ଡ କରୁଛୁ କି ଓବିସିକୁ ଓଡ଼ିଶାରେ ତାଙ୍କୁ ରିଜର୍ଭେସନ ମିଳୁ, ଏଜୁକେସନରେ ରିଜର୍ଭେସନ ମିଳୁ, ଚାକିରିରେ ରିଜର୍ଭେସନ ମିଳୁ, ମଧ୍ୟ ପ୍ରାଇଭେଟ ଜବରେ ବି ମଧ୍ୟ ରିଜର୍ଭେସନ ମିଳୁ, କିନ୍ତୁ ମିଳୁନାହିଁ। ସେଥିପାଇଁ ଆମର ଏଇ ଦାବି ଅଛି। ଆମେ ମଧ୍ୟ ସମ୍ବିଧାନ ଅନୁସାରେ ସବୁ ଡିମାଣ୍ଡ କରୁଛୁ। ଏ ସରକାର ତାକୁ ମାନୁ। ଆଉ ମଧ୍ୟ ଆପଣ ସମ୍ବିଧାନକୁ କେବେ ହତ୍ୟା କରିପାରିବେ ନାହିଁ। ଏଇ ଦେଶର କଂଗ୍ରେସ କର୍ମୀ, ଦେଶବାସୀ ଆଜି ଆପଣଙ୍କୁ ଦେଖାଇ ଦେଇଛନ୍ତି କି ସମ୍ବିଧାନ ଏଗେନଷ୍ଟରେ ଆପଣ ଚାଲିପାରିବେ ନାହିଁ।
ଦେଖନ୍ତୁ, ଦେଶ ଆଜି ବିପଦରେ, ସମ୍ବିଧାନ ଆଜି ବିପଦରେ। ମୋଦିଜୀ ସରକାର 2014ରେ ଆସିଲା ପରେ ବିଭିନ୍ନ ଲୋଭନୀୟ କଥା କହି ଆମମାନଙ୍କୁ ଭୁଆଁ ବୁଲେଇ ପ୍ରଧାନମନ୍ତ୍ରୀ ହେଇଥିଲେ। କିନ୍ତୁ ଦୁଃଖର ବିଷୟ, ସମ୍ବିଧାନ ପରି ପବିତ୍ର ଗ୍ରନ୍ଥକୁ, ଯେଉଁଥିରେ ଦେଶ ଚାଲୁଛି, ସମ୍ବିଧାନ ପ୍ରତି ବର୍ତ୍ତମାନ ମୋଦିଜୀ ନିଜେ ଗୋଟେ ଖତରା ହେଇଯାଇଛନ୍ତି। ଆପଣମାନେ ଜାଣନ୍ତି, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିର ଜମିବାଡ଼ି ଲୋକମାନେ କିଣାବିକା କରିବାରେ ଅସୁବିଧା ହୁଏ ବୋଲି ଯେଉଁମାନେ ସମ୍ପନ୍ନ ବର୍ଗ, ଉଚ୍ଚ ବର୍ଗର ଲୋକ ଯେଉଁମାନେ, ସେମାନେ ଠକି ଠାକିକି ଆଦିବାସୀ ଏବଂ ଅନୁସୂଚିତ ଜାତି ବର୍ଗର ଲୋକମାନଙ୍କ ଜମି କିଣି ପାରନ୍ତି ନାହିଁ। କିନ୍ତୁ ମୋହନ ମାଝୀ ସରକାର ଗୋଟେ ନିୟମ କରିଦେଲେ ଯେ ବର୍ତ୍ତମାନ SC ST ମାନଙ୍କର ଜମି ସରକାର କିଣିବେ। ଆ ପଛରେ କାରଣ କ'ଣ? ଏହା ପଛରେ ଏକମାତ୍ର କାରଣ ହେଉଛି ଯେ ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କର ଜମି ନେଇ ସରକାର ତାଙ୍କର ଇଣ୍ଡଷ୍ଟ୍ରିଆଲ ବନ୍ଧୁମାନଙ୍କୁ ଦେବେ, ତାଙ୍କର ଶିଳ୍ପପତି ବନ୍ଧୁମାନଙ୍କୁ ଦେବେ। ଏହା ଫଳରେ ହେବ କ'ଣ ନା, ଗରିବ ନିରୀହ ଆଦିବାସୀ କିମ୍ବା SC ST ଯାହା ବି ଲୋକ କୁହନ୍ତୁ, ସେମାନଙ୍କ ପାଖରେ ଯାଇ କିଛି ଜମି ଅଛି, ତାକୁ ସରକାର ଚଞ୍ଚକତା କରି ନେଇ ନିଜ ପାଖରେ ରଖିବେ ଏବଂ ତାପରେ ତାଙ୍କର ଶିଳ୍ପପତି ବନ୍ଧୁମାନଙ୍କୁ ଦେବେ। ଏହା ଫଳରେ କ'ଣ ହେବ ନା, SC ST ଲୋକମାନେ ଶେଷରେ ଦାଣ୍ଡର ଭିକାରୀ ହେବା ଛଡ଼ା ଆଉ କିଛି ବାଟ ନଥିବ। ଏହା ସମ୍ବିଧାନ ପ୍ରତି ଉପହାସ, ଏହା ସିଡ୍ୟୁଲ୍ କାଷ୍ଟ ଲୋକମାନଙ୍କ ପ୍ରତି ଉପହାସ, ଏହା ସିଡ୍ୟୁଲ୍ ଟ୍ରାଇବ୍ ଲୋକମାନଙ୍କ ପ୍ରତି ଉପହାସ ଏବଂ ସର୍ବୋପରି ଏହା ଆଇନର ଶାସନ ପ୍ରତି ଉପହାସ। ଏହିସବୁ ନୀତି ନିୟମ ପାଇଁ ଆମେମାନେ କଂଗ୍ରେସ ପାର୍ଟି ସମ୍ବିଧାନ ବଚାଓ ରାଲି ନାମରେ ଗୋଟେ ରାଲି ଆଜି ବାହାର କରିଥିଲୁ। ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ଶ୍ରୀଯୁକ୍ତ ରବି ରାୟ ତାର ନେତୃତ୍ୱ ନେଉଥିଲେ ଏବଂ ରାହୁଲ ଗାନ୍ଧୀଙ୍କ ଡାକରା ଏବଂ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସଙ୍କ ଡାକରାରେ ଆଜିର ଏହି ରାଲି ସମ୍ପନ୍ନ ହୋଇଛି। ସାର୍, 20ରୁ 30 ତାରିଖ ଭିତରେ, 20ରୁ 30 ତାରିଖ ଭିତରେ ବିଭିନ୍ନ ଜିଲ୍ଲା ବିଭିନ୍ନ ସମୟରେ କରିବେ।